ଆସନ୍ତା 28 ତାରିଖରେ ଲୋକାର୍ପଣ ହେବ ନବନିର୍ମିତ ସଂସଦ ଭବନ। ତେବେ ଏହି ଭବନର ଉଦ୍ଘାଟନ ପ୍ରସଙ୍ଗକୁ ନେଇ ସରଗରମ ହେବାରେ ଲାଗିଛି ରାଜନୀତି। କଂଗ୍ରେସ ସମେତ ଦେଶର 20ଟି ବିରୋଧୀ ରାଜନୈତିକ ଦଳ ଲୋକାର୍ପଣ କାର୍ଯ୍ୟକ୍ରମକୁ ବର୍ଜନ କରିବାକୁ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପରିବର୍ତ୍ତେ ରାଷ୍ଟ୍ରପତି ସଂସଦ ଭବନ ଲୋକାର୍ପଣ କରନ୍ତୁ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ଏନେଇ ସୁପ୍ରିମକୋର୍ଟରେ ଏକ ଯାଚିକା ମଧ୍ୟ ଦାୟର କରିଛନ୍ତି ବିରୋଧୀ। ସେପଟେ AIMIM ମୁଖ୍ୟ ଅସଦୁଦ୍ଦିନ ଓୱେସୀ ମତପ୍ରକାଶ କରିଛନ୍ତି ଯେ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କ ପରିବର୍ତ୍ତେ ଲୋକସଭା ବାଚସ୍ପତି ଏହି ନୂତନ ଗୃହର ଉଦ୍ଘାଟନ କରନ୍ତୁ, ନଚେତ୍ ଆମେ ଏହି କାର୍ଯ୍ୟକ୍ରମ ବର୍ଜନ କରିବୁ। ଏହାରି ଭିତରେ ବିଜେପି ସମେତ 17ଟି ରାଜନୈତିକ ଦଳ ଏହି ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି। ତେବେ ଏହି ବାଦ ବିବାଦ ଓ ରାଜନୀତିଠାରୁ ନିଜକୁ ଦୂରେଇ ରଖିଛି ଓଡ଼ିଶାର ଆଞ୍ଚଳିକ ଦଳ ବିଜେଡି। ସଂସଦ ଭବନର ଲୋକାର୍ପଣ ଉତ୍ସବରେ ବିଜେଡି ସାମିଲ ହେବ ବୋଲି ମତ ପ୍ରକାଶ କରିଛି। ରାଷ୍ଟ୍ରପତି ଭାରତୀୟ ସମ୍ବିଧାନର ମୁଖ୍ୟ ହୋଇଥିବା ବେଳେ ସଂସଦ ଦେଶର 140 କୋଟି ଲୋକଙ୍କୁ ପ୍ରତିନିଧିତ୍ୱ କରୁଛି। ଉଭୟ ଅନୁଷ୍ଠାନ ଭାରତୀୟ ସମ୍ବିଧାନର ପ୍ରତୀକ ଏବଂ ସମ୍ବିଧାନ ଦ୍ୱାରା କ୍ଷମତାପ୍ରାପ୍ତ। ବିବାଦ ଅନୁଷ୍ଠାନର ପବିତ୍ରତା ଓ ସମ୍ମାନରେ ଆଞ୍ଚ ଆଣିବା ନେଇ ସମ୍ଭାବନା ମଧ୍ୟ ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବିଜେଡି ସଂସଦ ଭବନର ଲୋକାର୍ପଣ ଉତ୍ସବରେ ସାମିଲ ହେବ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର। ନମସ୍କାର, ନ୍ୟୁଜ୍ ଆଡାର ଏହି ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।